କମଳେଭ୍ୟୋ ନମୋ ନମଃ। ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହା ମଣ୍ଡପେ ମଧ୍ୟେ ପୁଷ୍ପକମାସନେ ମଣିମୟେ ବୀରାସନେ ସଂସ୍ଥିତम्। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତେ ତତ୍ତ୍ୱଂ ମୁନୀନ୍ଦ୍ରୈः ପରಂ ବ୍ୟାଖ୍ୟାନ୍ତଂ ଭରତାଦିଭିः ପରିବୃତଂ ରାମଂ ଭଜେ ଶ୍ୟାମଳଂ, ରାମଂ ଭଜେ ଶ୍ୟାମଳଂ। ଅସ୍ତୁ। ପୀୟୂଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୋର ନମସ୍କାର ସହିତ ସ୍ୱାଗତ ଜଣାଉଛି। ହେ ପ୍ରିୟ ସଜ୍ଜନମାନେ, ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଭଗବାନ ଶଙ୍କର ଭସ୍ମ ବିଲେପନ ହୁଅନ୍ତି। ମୁନି ଋଷି ମୁନି ତପସ୍ୱୀମାନେ, ତ୍ୟାଗୀମାନେ, ସନ୍ଥମାନେ ଭସ୍ମ ବିଲେପନ ହୁଅନ୍ତି। ଭସ୍ମ ବିଲେପନ ହେବା ଦ୍ୱାରା ଶରୀରର ତେଜ ସୃଷ୍ଟି ହୋଇଥାଏ, ବୁଦ୍ଧି ଜ୍ଞାନ ନିର୍ମଳ ହୋଇଥାଏ। ସଜ୍ଜନମାନେ, ଭଗବାନ ଶଙ୍କରଙ୍କର ବିଚିତ୍ର ରୂପ ନାଗେନ୍ଦ୍ର ହାରାୟ, ସବୁ ସ୍ଥାନରେ ତାଙ୍କ ଶରୀର ଯାକ ନାଗମାଳ, ଅଣ୍ଟାରେ ନାଗ, ଆଉ ତାଙ୍କର ତ ବେଲ୍ଟ ଫେଲ୍ଟ କିଛି ନାହିଁ ନା, ବ୍ୟାଘ୍ର ଛାଲ ଖଣ୍ଡିଏ ପିନ୍ଧିଥିବେ, ଗଣ୍ଠି ପକେଇବାକୁ କିଛି ନଥିବ, ନାଗଟେ ଉଡ଼େଇକି ବାନ୍ଧି ଦେଇଥିବେ। ହାତରେ ନାଗ, ମୁଣ୍ଡରେ ନାଗ, ବେକରେ ନାଗ, ନାଗେନ୍ଦ୍ର ହାର, ନାଗ ବିଭୂଷଣ, ନାଗରେ ବିଭୂଷିତ ହୋଇଯାଆନ୍ତି ଶଙ୍କର ଭଗବାନ। ତାହେଲେ ଭଗବାନ ଶଙ୍କର ଅତି ସୁନ୍ଦର ବେଶ ଧାରଣ କରିଛନ୍ତି। ଆମେମାନେ ସୁବର୍ଣ୍ଣ ଅଳଙ୍କାରରେ ଅଳଙ୍କୃତ ହେଉଛେ, କିନ୍ତୁ ଭଗବାନ ଶଙ୍କରଙ୍କର ଅଳଙ୍କାର ନାହିଁ। ସବୁ ଦେବତାମାନେ ଅଳଙ୍କାର ପିନ୍ଧନ୍ତି, ହୀରା, ନୀଳା, ସୁବର୍ଣ୍ଣ, ବୈଡୁର୍ଯ୍ୟ, ମାଣିକ୍ୟ ଇତ୍ୟାଦି ଇତ୍ୟାଦି। କିନ୍ତୁ ଶଙ୍କର ଭଗବାନଙ୍କର କୌଣସି ସୁବର୍ଣ୍ଣ ଦରକାର ନାହିଁ। ସେ ସବୁ ଆମକୁ ଦେଇ ଦେଇଛନ୍ତି, ସଂସାରକୁ ବାଣ୍ଟି ଦେଇଛନ୍ତି। କାରଣ ସେ ପରା ସଂସାରକୁ ରକ୍ଷା କଲା ବାଲା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, କେତେ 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 ସୁମୂଲ୍ୟ ପଦାର୍ଥମାନ ସୃଷ୍ଟି ହେଲେ। ଦେବତାମାନେ ସବୁ ନେଇଗଲେ। ଇନ୍ଦ୍ର ଐରାବତ ହସ୍ତି ନେଇଗଲେ, ଉଚ୍ଚୈଶ୍ରବା ଘୋଡ଼ା ନେଇଗଲେ, ପାରିଜାତ ପୁଷ୍ପ ନେଇଗଲେ, ସବୁ କିଛି ଯିଏ ଯାହାର ପାଇଲେ ତାହା ନେଇଗଲେ। ଅମୃତ ବାହାରିଲେ, ଅମୃତକୁ ମଧ୍ୟ ଦେବତାମାନେ ନେଇଗଲେ। ଆଉ ଯେତେବେଳେ ଶେଷକୁ ବିଷ ବାହାରିଲେ, ସବୁ ଦେବତାମାନେ ହଟିଲେ, ଆଉ କେହି ରହିଲେନି ପାଖରେ। ବାପାରେ, ବିଷ ଯେତେବେଳେ ସେ ଉଦ୍ଗାର ହେଲେ, ବିଷ ଯେତେବେଳେ ବାହାରିଲେ, ବିଷ ଯୁଆଡ଼େ ବହି ବହି ଗଲା, ସିଆଡ଼େ ତ ସଂସାର ଜଳି ଜଳି ଗଲା। ଆଉ ଦେବତାମାନଙ୍କ ପାଖକୁ ଯେତେବେଳେ ବିଷ ଲାଗିଗଲା, ଦେବତାମାନେ ସବୁ କାକୁସ୍ଥ ହୋଇ ଧାଇଁବାକୁ ଆରମ୍ଭ କଲେ, ଇତସ୍ତତ ହୋଇ ଦୌଡ଼ିବାକୁ ଆରମ୍ଭ କଲେ। ପ୍ରାଣ ଚାଲିଯିବ, ରକ୍ଷା କର, ରକ୍ଷା କର। ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନଙ୍କୁ କହିଲେ, ପ୍ରଭୁ, ଆମକୁ ଅନେକ ବିପଦରୁ ଆପଣ ରକ୍ଷା କରିଛନ୍ତି। ପ୍ରଭୁ, ଆଜି ରକ୍ଷା କରନ୍ତୁ, ବିଷ ଜ୍ୱାଳା ଆମେ ଆଉ ସହ୍ୟ କରିପାରିବୁ ନାହିଁ। ଶଙ୍କର ଭଗବାନ କହିଲେ, ଥ ଥ ର, ସବୁ ଦେବତା ମାନେ ତମେ ବହୁତ ଚତୁର ଅଛ। ଭଲ ଭଲ ଜିନିଷ ତକ ନେଇଗଲ, ଅମୃତଟାକୁ ନେଇଗଲ, ବିଷଟାକୁ ମୋ ପାଖରେ ଆଣିକି ପହଞ୍ଚେଇ ଦଉଛ। କଣ କରିବା ନା ପ୍ରଭୁ, ସଂସାର ରକ୍ଷା କରନ୍ତୁ। ଶଙ୍କର ଭଗବାନ କହିଲେ, ଠିକ ଅଛି ବେଟା। ସଂସାର ରକ୍ଷା କରିବା ପାଇଁ ଶଙ୍କର ଭଗବାନ ଆଉ ବିଷ ବାଟିକା ଧରି କଣ କଲେ ନା, ରା କହିକିରି ପିଇଲେ। ମ କହିଲା ବେଳକୁ ସବୁ ବିଷତକ କଣ୍ଠରେ ରହିଯାଇଥିଲେ। ରାମ ଉଚ୍ଚାରଣ କରି, ରାମ ନାମକୁ ଉଚ୍ଚାରଣ କରି ବିଷ ପିଇ ଦେଇଥିବାରୁ ସେଇ ଦିନଠାରୁ ସେ ହେଲେ ନୀଳକଣ୍ଠ। ନୀଳକଣ୍ଠେଶ୍ୱର ଦେବାୟ ନମୋ ନମଃ। ଶଙ୍କର ଭଗବାନ ବିଷ ପିଇଥିଲେ ସଂସାର ରକ୍ଷା କରଣେ, ବିଷ ଦେଲେ ଗ୍ରାସୀ। ସଂସାର ରକ୍ଷା କରଣେ ବିଷ ଦେଲେ ଗ୍ରାସୀ। ଶଙ୍କର ଭଗବାନ ଯଦି ବିଷ ପିଇ ନଥାନ୍ତେ, ଆମେ ଆଉ ଆଜି ଥାନ୍ତା ନା ଏଠି ଆମର ପ୍ରବଚନ ଚାଲିଥାନ୍ତା? କହିଲେ, ପ୍ରାଣୀ ଜଗତକୁ, ଜୀବ ଜଗତକୁ, ସୃଷ୍ଟିକୁ ରକ୍ଷା କରିବା ଲାଗି ଶଙ୍କର ଭଗବାନ କେତେ କେତେ ତ୍ୟାଗ କରିଦେଇଛନ୍ତି। ଆମେ ମାନେ ଅଣୁମାତ୍ରା ମଧ୍ୟ ତ୍ୟାଗ କରିପାରୁନେ। ଆମେ ନିଜକୁ ତ୍ୟାଗ କରିପାରୁନେ ଭଗବାନଙ୍କ ପାଇଁ, ଈଶ୍ୱରଙ୍କ ପାଇଁ। ଶଙ୍କର ଭଗବାନ ସବୁ କିଛି ତ୍ୟାଗ କରିଦେଲେ। କହିଲେ, ତମର ସବୁ ଘର ଦ୍ୱାର ଦେବେ, ସବୁ ନେଇଯା, ଯେତେ ଅଟ୍ଟାଳିକା ତିଆରି କରୁଛ, ବିଲ୍ଡିଂ ବାଡ଼ଉଛ, ବାଡ଼ା। ମୋ ଆଶ୍ରମ ଭଲ, ମୋ ବଟବୃକ୍ଷ ଭଲ, ମୋ ପାର୍ବତୀ ଭଲ, ମୋ କାର୍ତ୍ତିକ ଭଲ, ମୋ ଗଣେଶ। ଯୁଆଡ଼େ ତ ଯିବେ ସପରିବାର। କାର୍ତ୍ତିକ, ଗଣେଶ, ମୟୂର, ମୂଷା, ସର୍ପ, ବୃଷଭ, ନନ୍ଦୀ, ଭୃଙ୍ଗୀ, ଯୁଆଡ଼େ ଯିବେ ବଂଶ ଯାକ ଶିବ ନେଇକିରି ଯିବେ। ଆଉ ଯୁଆଡ଼େ ଶିବ ଏକୁଟିଆ ଯିବେ, ସବୁ ଛିନଛତ୍ର ହେଇକି ଯୁଆଡ଼େ ଯିବେ। ପାର୍ବତୀ ଗୋଟା ଆଡ଼େ ବୁଲିଲେ, କାର୍ତ୍ତିକେୟ ଗୋଟା ଆଡ଼େ ବୁଲିଲେ, ଗଣେଶ କୁଆଡ଼େ ଚାଲିଲେ ଜ୍ଞାନ ଦେବାକୁ, ବୃଷଭ ତ ଗଲା ଷଣ୍ଢ ଆଗରେ ବୁଲିଲେ। ଆଉ ଏଇଭଳି ଭାବରେ ଶଙ୍କର ଭଗବାନଙ୍କର ବିଚିତ୍ର ପରିବାର, ବିଚିତ୍ର ବେଶ, ବିଚିତ୍ର ରୂପ, ବିଚିତ୍ର ଗୁଣ, ବିଚିତ୍ର ଚରିତ୍ର। ଶଙ୍କର ଭଗବାନ କି ଦୟାଳୁ! କୋପେ ବର ନହେଲେ ତପେ ବର। କୋପରେ ବର ଦେଇଦେବେ, ନହେଲେ ତପ କଲେ ମଧ୍ୟ ବର ଦେଇଦେବେ। ତେଣୁ ଆମେମାନେ ଶଙ୍କର ଭଗବାନଙ୍କୁ ସମସ୍ତେ ଧ୍ୟାନ କରିବା। ଶଙ୍କର ଭଗବାନ ହେଲେ ରାମ ନାମ ପ୍ରିୟ, ରାମ କଥା ପ୍ରିୟ। ପଚାରିଲେ ଶଙ୍କର ଭଗବାନଙ୍କୁ, କହିଲେ, ପ୍ରଭୁ, ଆପଣ ଏତେ ଦୟାଳୁ? ପାର୍ବତୀ କହିଲେ, ହଁ ହଁ, ମୋ ପ୍ରଭୁ ଭାରି ଦୟାଳୁ। ତୁମେ କ'ଣ ଜାଣିନ? ସେଦିନ ଗୋଟେ ଚୋର ଆସିଥିଲା, ମନ୍ଦିର ଭିତରେ ପ୍ରବେଶ କଲା, ଆଉ ଶଙ୍କର ଭଗବାନଙ୍କ ଲିଙ୍ଗ ଉପରେ ଗୋଟେ ଅଭିଷେକ ପାତ୍ର ଯେତେବେଳେ ଓହଳିଥିଲା, ଯାଇଥିଲା ଚୋରି କରିବାକୁ ସେଇ ଅଭିଷେକ ପାତ୍ର। ସେଦିନ ତ କିଛି ତାକୁ ମିଳିଲାନି ନା ଧନରତ୍ନ। ତେଣୁ ଭାବିଲା, ଶିବ ମନ୍ଦିର ତ ସବୁବେଳେ ଖୋଲୁମ ଖୋଲା, ତାଙ୍କର ସମସ୍ତେ ଛତ୍ର ବାଟି ଯୁଆଡ଼େ ଯିବେ ଛତ୍ର ହେଇକିରି ଯାଇଥିବେ, ପୁଣି ପ୍ରବେଶ କରିବେ। ସବୁବେଳେ ଦ୍ୱାର ଖୋଲା, ସମସ୍ତଙ୍କ ଦ୍ୱାର ବନ୍ଦ। ସବୁ ଦେବାଦେବୀଙ୍କ ଦ୍ୱାର ଚାବି ପଡୁଛି ଆଜିକାଲି, କିନ୍ତୁ ଶଙ୍କର ଭଗବାନଙ୍କ ଦ୍ୱାର ସଦା ସର୍ବଦା ଉନ୍ମୁକ୍ତ, ଖୋଲା। ଚୋର ପଶିଲା ଆଉ କହିଲା, ଆଜି ଆଉ କୁଆଡ଼େ କିଛି ନାହିଁ, ଆଜି ଏ ଶିବ ମନ୍ଦିର ଭିତରେ ଯାହା ଥିବ, ଘଣ୍ଟି, ଘାଗୁଡ଼ି, ଢାଳ, ଘଣ୍ଟ ଯାହା ଥିବ ନେଇଯିବି। ଦେଖିଲା ବେଳକୁ କିଛି ନାହିଁ, ଗୋଟେ ବଡ଼ ଅଭିଷେକ ପାତ୍ର ଶିବଙ୍କ ଲିଙ୍ଗ ଉପରେ ଅଛି। ଆଉ ହାତ ବଢ଼େଇଲା ଚୋର, ପାଇଲାନି ହାତ ତାର। କଣ କରିବି, କଣ କରିବି, ଉଚ୍ଚା ଜିନିଷ ଖୋଜିଲା, ପାଇଲାନି। ଶେଷକୁ ଦେଖିଲା ବଡ଼ ଶିବଲିଙ୍ଗଟେ ହେଉଛି, ତା ଉପରେ ପାଦ ଥୋଇଲା। ପାଦ ଥୋଇକି ତ ଚଢ଼ିଲା। ଆଉ ପାର୍ବତୀ କହିଲେ, ହେ ଭୋଳାନାଥେ, ତମର କଣ ହେଇଯାଇଛି କି? ଆଜି ଅଧିକ ଘୋଳ ହେଇଯାଇଛ? ଆଁ ତମ ମୁଣ୍ଡ ଉପରେ ଜଣେ ପାଦ ଥୋଇଲାନି, ତମେ ଏପର୍ଯ୍ୟନ୍ତ ଜାଣିପାରୁନା? ଶଙ୍କର ଭଗବାନ କେତେ ଦୟାଳୁ ଦେଖନ୍ତୁ, କହିଲେ, ନାଇଁ ନାଇଁ ପାର୍ବତୀ, ସିଏ ମୋ ମୁଣ୍ଡ ଉପରେ ପାଦ ଦେଇନି, ସିଏ ତା ନିଜ କାୟ ମନ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ମୋ ଉପରେ ସମର୍ପିତ କରିଦେଇଛି। ବୋଲେ ଭଗବାନ ଶଙ୍କର କି ଜୟ ହୋ। ବାକ୍ୟରେ ସେ ସମର୍ପିତ ହୋଇଯାଇଛି, ସେ ମୋର, ମୁଁ ତାର ହୋଇଯାଇଛି, ଭକ୍ତ ଭଗବାନଙ୍କର, ଭଗବାନଙ୍କର ଭକ୍ତ ହୋଇଯାଇଛି। ପାର୍ବତୀ ନୀରବ ହେଲେ। ଶଙ୍କର ଭଗବାନ ଭାରି ଦୟାଳୁ, ପ୍ରଭୁ ମହାକୃପାଳୁ। ତେଣୁ ପ୍ରଭୁ କିପରି କୃପାଳୁ, କିପରି ଦୟାଳୁ ଏ ସଂସାର ପାଇଁ, ଶୁଣିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହୋଇଯାଇଛି। ଇନ ସମଦେଙ୍ଗେସା। ଜୟ ଶ୍ରୀରାମ।